ଯେ ସମସ୍ତେ ବୋଧେ ଧନୀ ହେଇଗଲେଣି। ହଁ, ମୁଁ ଭାବୁଛି ବୋଧେ ସମସ୍ତେ ଧନୀ ହେଇଗଲେଣି। ୫୦୦ ଟଙ୍କାଠୁ ତଳକୁ ଆଉ କାହାର ଆବଶ୍ୟକତା ବୋଧେ ନାହିଁ।
ଅଟୋ ଦିନ ତମାମ ଚଲାଉଛନ୍ତି, ତା ଭିତରେ ଆପଣଙ୍କୁ ପଇସା ଟଙ୍କା ଲୋକଙ୍କ ସହିତ ଦେଣନେଣ କରୁଛନ୍ତି।
ଆଜ୍ଞା।
କ'ଣ ସମସ୍ୟା ହେଉଛି?
ସମସ୍ୟା ହେଉଛି, ଲୋକ ୫୦ ଟଙ୍କା ଯେଉଁଠି ଭଡ଼ା ଦେବା କଥା ସେଠି ୫୦୦ ଟଙ୍କା ଟିକେ ବଢ଼ାଉଛନ୍ତି। ୫୦୦ ଟଙ୍କା ବଢ଼ାଇବା ଦ୍ୱାରା ଆମ ପାଖରେ ରେଜା ରହୁନାହିଁ, ତେଣୁ ଆମେ ସେଠି ଅସୁବିଧାରେ ପଡ଼ୁଛୁ ନିଶ୍ଚିନ୍ତ।
ମାନେ ପ୍ରକୃତରେ ଯୋଉ ରେଜାଟା ଯାଉଛି କୁଆଡ଼େ?
ଏଇଟା ସେଥିରେ ଆମେ କେମିତି କହିବୁ ଆଜ୍ଞା? ୫୦୦ ଟଙ୍କା ଆମକୁ ଦେଉଛନ୍ତି, ଆମେ ୫୦୦ ଟଙ୍କା ଦେଲା ବେଳକୁ ଆମେ କିଛି ବାଟ ପାଉନୁ। ଆମେ ବାଉଳା ହେଇକି ବେଳେବେଳେ ଏମିତି ପରିସ୍ଥିତି ଆସୁଛି, ଆମେ ଛାଡ଼ିବାକୁ ବି ବାଧ୍ୟ ହେଉଛୁ। ଉପାୟ ନାହିଁ ଆମର କି ପାଖରେ କିଛି। ଆମେ ସେ ଏଭଳି ଜାଗାରେ ଆମେ ଥିବୁ ଯେ ଯେଉଁଠିକି ଦୋକାନ ନଥିବ, କୌଣସି କିଛି ରେଜା ଆଣିବାର ବି ପରିସ୍ଥିତି ଆମ ପାଖରେ ନଥିବ। ଆମେ କ'ଣ କରିବୁ ସେଠି? ବାଧ୍ୟ ହେଇ ଛାଡ଼ି ଦେଉଛୁ। ଆଉ କ'ଣ କରୁ? ନା, ଭଡ଼ା ଛାଡ଼ି ଭଡ଼ା ତ କରିସାରିଥିବୁ, ପଇସା ଛାଡ଼ିକି ଆସିବାକୁ ବାଧ୍ୟ ହେଉଛି।
କିନ୍ତୁ ପଇସା
ଆଉ ଉପାୟ କ'ଣ ଅଛି? ସେ ଆମ ଫୋନ୍ ନମ୍ବର ରଖୁଛନ୍ତି, ଦେବୁ ବୋଲି କହୁଛନ୍ତି। ଏମିତି ଅସୁବିଧାରେ ପଡ଼ୁଛୁ।
ପ୍ରକୃତରେ ବଜାରରେ ଯୋଉ ୫୦୦ ଟଙ୍କା ଅଧିକ ଆଭେଲେବୁଲ୍ କେମିତି ହେଉଛି? ମାନେ ଏଇ ଯୋଉ ATM ପାଇଁ ଏମିତି ହେଇଯାଉଛି ନା କ'ଣ?
ସେଟା ଆଜ୍ଞା ଆମେ ଆଉ କହିପାରିବୁ କି କେଉଁ ବାବଦରେ ୫୦୦ ଟଙ୍କା ଅଧିକା ଆସୁଛି? ପ୍ରାୟତଃ କଷ୍ଟମର ଆମକୁ ୫୦୦ ଟଙ୍କା ହିଁ ଦେଖାଉଛନ୍ତି। ତାଙ୍କ ଉଦ୍ଦେଶ୍ୟ କ'ଣ ଆମେ ବି ବୁଝିପାରୁନୁ। ଆମେ ଗୋଟେ ଅଟୋ ଛୋଟିଆ ଜିନିଷ କରୁ, ୫୦ ଟଙ୍କା ପାଇବୁ, ୫୦୦ ଟଙ୍କା ୪୫୦ ଟଙ୍କା କେଉଁଠୁ ଫେରେଇବୁ ଆଜ୍ଞା? ୪୫୦ ଟଙ୍କା ଆମେ କେମିତି ଫେରେଇବୁ? ଆମେ ବାଧ୍ୟ ହେଇ ଚୁପ୍ ରହୁଛୁ। ଆଉ ୫୦ ଟଙ୍କା ପାଇଁ ସାର୍ ଆପଣ ଫୋନ୍ ନମ୍ବରଟା ଦେଇଥାନ୍ତୁ, ପଛରେ ସେ ବାବୁ କହୁଛନ୍ତି ଆମେ ଫୋନ୍ପେ ଦିଅ, ନମ୍ବର ଛାଡ଼ିଦେବୁ। ଆମ ପାଖେ ଫୋନ୍ପେ ବି ରହୁନି। ଆମର ଯେଉଁ ଆମ ପୁଅ ଅଛି, ପୁଅର ସାଙ୍ଗସାଥି ଅଛନ୍ତି, ସେମାନେ ନମ୍ବର ଛାଡ଼ୁଛି, ସେମାନେ ପଛରେ ଛାଡ଼ୁଛନ୍ତି, କିଏ ଛାଡ଼ୁନାହାନ୍ତି, ଏମିତି ବି ହେଉଛି। ରେଜା ଆଜ୍ଞା ସଫିସିଏଣ୍ଟ ରହିବା ଦରକାର ମାର୍କେଟରେ। ଯେଉଁ ୫୦୦ ଟଙ୍କା ଆମକୁ ଲାଗୁଛି ଯେ ସମସ୍ତେ ବୋଧେ ଧନୀ ହେଇଗଲେଣି। ହଁ, ମୁଁ ଭାବୁଛି ବୋଧେ ସମସ୍ତେ ଧନୀ ହେଇଗଲେଣି। ୫୦୦ ଟଙ୍କାଠୁ ତଳକୁ ଆଉ କାହାର ଆବଶ୍ୟକତା ବୋଧେ ନାହିଁ, ଏମିତି ବି ଲାଗୁଛି। ଆମେ ଅଟୋ ଚଲାଉଛୁ, ଆମର ବୋଧେ ଆବଶ୍ୟକତା, ମୁଁ ଭାବୁଛି ଦୁନିଆରେ ବୋଧେ ମୁଁ ଏକୁଟିଆ ଅଛି ଯେ ୫୦୦ ଟଙ୍କାଠୁ ତଳକୁ ମୋତେ ହିଁ ଆବଶ୍ୟକତା ପଡ଼ୁଛି ବୋଧେ, ଆଉ ଦୁନିଆରେ କାହାକୁ ଦରକାର ନାହିଁ। କାରଣ ସମସ୍ତେ ତ ୫୦୦ ଟଙ୍କା ଦେଖାଉଛନ୍ତି, ରେଜା ତ ନାହିଁ ମାର୍କେଟରେ। କ'ଣ କରିବୁ ସେଠି ଆଉ?